ତୋ ଦେହ ଭଲ ନଥିଲା ବୋଲି ଆମେ ଟିକେ ଆଗେଇ ପାରୁନଥିଲୁ। ଆଉ ଏବେ ତ ତୋ ଦେହ ଭଲ ହେଇଗଲା, ଏଥର ତୋ ବାହାଘର ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ବାପା, କାହା ସାଙ୍ଗରେ କଥାବାର୍ତ୍ତା କରିବ? ସେଥିପାଇଁ ଗୋଟେ ପାତ୍ର ଖୋଜିବାକୁ ପଡ଼ିବ ନା।
ଆରେ ଭଣଜା, ଖୋଜିବା କ'ଣ ଦରକାର? ଏଇନେ ଯେଉଁ ପିଲାଟି ଆସିଥିଲା ରିଷି, ମୋତେ ଲାଗୁଛି ସିଏ ଆମ ଉପୁ ପାଇଁ ପୁରା ଫିଟ୍। ଆରେ ବୋହୁମା, ତମେ ଆଜି ଅଫିସ ଯିବନି କି?
ନାଇଁ ମାମୁଁ, ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ ତ ହୋଲି ଦିନ ବି ମେଡ଼ିସିନ ଆଣିବାକୁ ଯିବାକୁ ପଡ଼ିଲା।
ତାହେଲେ ତୁ ଆଜି ଘରେ ଟିକେ ରେଷ୍ଟ ନେଇଯା, ଠିଆ ହେଇଛୁ କ'ଣ ପାଇଁ?
ଏଠି ନ ରହିଲେ ମୁଁ କେମିତି ଜାଣିବି ଏ ଘରେ କ'ଣ ସବୁ ଚାଲିଛି? ନା ମା, ରୁମ୍ରେ ବସିଲେ ଭଲ ଲାଗୁନଥିଲା, ସେଥିପାଇଁ ଭାବିଲି ବାହାରକୁ ଆସିକି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବି, ଭଲ ଲାଗିବ।
ହଁ ହଁ ମା, ସମସ୍ତଙ୍କ ସାଙ୍ଗେ ରହିଲେ ଦେହ ମନ ସବୁ ଭଲ ରହେ।
ଆଚ୍ଛା, ଆପଣମାନେ ଉପାସନାଙ୍କ ବାହାଘର ବିଷୟରେ ଡିସ୍କସ୍ କରୁଥିଲେ ନା? ଆପଣମାନେ କ'ଣ ସେ ବିଷୟରେ କିଛି ଚିନ୍ତା କରୁଛନ୍ତି?
ଏବେ କେମିତି ସେ କଥା ଭାବିପାରିବା ରୋଜି? ଆଗ ତା ଦେହଟା ଟିକେ ଠିକ୍ ହେଇଯାଉ, ତାପରେ ସେ କଥା ଚିନ୍ତା କରିବା।
ତାହେଲେ ଆମେ ଚିନ୍ତା କରିବା ଆରମ୍ଭ କରିଦେବା ପ୍ରିୟମ୍ବଦା।
ବାପା, ତମେ ମୋ ବାହାଘର ବିଷୟରେ ପୁଣି ଥରେ ଆଲୋଚନା କରନି।
କ'ଣ ହେଲା? ଡାକ୍ତର କ'ଣ କହିଲେ?
ବହୁତ ଦିନ ପରେ ଡାକ୍ତର ବାବୁ ଗୋଟେ ଭଲ କଥା ଶୁଣେଇଛନ୍ତି। ସେ କହିଲେ ଉପୁ ଏବେ ଆଗ ଅପେକ୍ଷା ବହୁତ ଭଲରେ ଅଛି। ସେଠି ସେ ନର୍ସ ଉପୁ ଠାରୁ ରକ୍ତ ନେଲା ପରୀକ୍ଷା କରିବା ପାଇଁ, ଆଉ ଡାକ୍ତର ବାବୁ କହିଲେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ। ତାପରେ ଡାକ୍ତର ବାବୁ କହିପାରିବେ ଯେ ଉପୁ କେତେ ଦିନ ଭିତରେ ଭଲ ହେଇଯିବ।
ତାହେଲେ ତ ମୁଁ ଗାଁକୁ ଯିବା ପୂର୍ବରୁ କାହା ସାଙ୍ଗରେ ଦେଖିକି ବାହାଘରଟା ଫିକ୍ସ କରିଦେବା।
ଓହୋ, ତମେ ମାନେ ମୋ ବାହାଘର ପଛରେ କାହିଁକି ପଡୁଛ?
ମୁଁ ବି ଜାଣିବାକୁ ଚାହୁଁଛି ଉପାସନାଙ୍କୁ ବାହା ହେବା ପାଇଁ କୋଉ ପୁଅ ଆସୁଛି।
ଆଚ୍ଛା, ଆମେ ରିପୋର୍ଟ ସବୁ ଇଣ୍ଟରନେଟ୍ରେ ଦେଖିପାରିବା ନା?
ହଁ ମାମୁଁ।
ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ଲଞ୍ଚ ପରେ ପରେ ଡାକ୍ତରଙ୍କୁ ରିପୋର୍ଟ ମାଗିଦେବା। ଆଚ୍ଛା, ସେ ଡାକ୍ତରଙ୍କ ନାଁ କ'ଣ?
କ'ଣ ହେଇଛି ସେଇଟା ହିଁ ତ ବୁଝି ହେଉନି। ଯଦି ସେମାନଙ୍କ ୱେବସାଇଟ୍ ଠିକ୍, ତାହେଲେ ତ ରିପୋର୍ଟ ଆମକୁ ଏମିତି ମିଳିବା କଥା।
ଶୁଣୁ, ତୁ ସେ ମୋବାଇଲ କେଞ୍ଚିବା ଅପେକ୍ଷା ମାନିଯା ଯେ ତତେ ମୋ ଭଳିଆ ଇଣ୍ଟରନେଟ୍ ବିଷୟରେ କିଛି ବି ଜଣା ନାହିଁ।
ଉପାସନାଙ୍କ ରିପୋର୍ଟ ଆସିଲା?
ସେ କଥା ତମ ସ୍ୱାମୀକି ପଚାର ବୋହୁମା, କାରଣ ସେ ଇଣ୍ଟରନେଟ୍ ବିଷୟରେ କିଛି ବି ଜାଣିନାହାନ୍ତି।
ମାମୁଁ, ଇଣ୍ଟରନେଟ୍ ତ ଛୋଟ ପିଲା ୟୁଜ୍ କରୁଛନ୍ତି, ୟୁଜ୍ କରିବାର କ'ଣ ଅଛି? ମୋତେ ଲାଗୁଛି ବୋଧେ ସର୍ଭର ପ୍ରୋବ୍ଲେମ୍ ଅଛି ନା କ'ଣ, କ୍ଲିକ୍ କଲେ ଏରର ଦେଖାଉଛି।
ଆପଣ ଠିକ୍ କହିଛନ୍ତି ଭାଇ।
ଏ ରିଷି ବାବା, ତମେ ହଠାତ୍?
ଆକ୍ଚୁଆଲି ଡକ୍ଟର ମୋତେ କଲ୍ କରିଥିଲେ, ତାଙ୍କ ସର୍ଭର ଡାଉନ୍ ଅଛି, ସେଥିପାଇଁ ଉପାସନା ରିପୋର୍ଟକୁ ସେ ପର୍ସନାଲି ମୋ ପାଖକୁ ପଠାଇ ଦେଇଛନ୍ତି ଆପଣମାନଙ୍କୁ ଦେବା ପାଇଁ।
ଏ ରିଷି ବାବା, ତମେ କାହିଁ ଆମ ପାଇଁ ଏତେ କଷ୍ଟ କରୁଥିଲ? ଆମକୁ କାହାକୁ ଫୋନ୍ କରିଦେଇଥିଲେ ତ ଆମେ ଯାଇ ରିପୋର୍ଟ ନେଇ ଆସିଥାନ୍ତୁ।
ନାଇଁ ମଉସା, ଡକ୍ଟର ଶତପଥୀ ହେଉଛି ମୋ ସାଙ୍ଗ ଭଳିଆ, ସେଥିପାଇଁ ତ ପ୍ରଥମରୁ ଉପାସନାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କ ପାଖକୁ ପଠାଇଥିଲି। ଆକ୍ଚୁଆଲି ସିଏ ମୋତେ କଲ୍ କରିଥିଲେ, ତାଙ୍କର ଗୋଟେ କାମ ଥିଲା ତ ସେଥିପାଇଁ। କଥାବାର୍ତ୍ତା ଭିତରେ ସେ ଉପାସନା ବିଷୟରେ ମୋତେ କହିଲେ। ତାଙ୍କଠୁ ମୁଁ ଜାଣିବାକୁ ପାଇଲି ଉପାସନା ଧୀରେ ଧୀରେ ଠିକ୍ ହେଲେ, ଆଉ ଏଇ ଖୁସି ଖବରଟା ଜଣାଇବା ପାଇଁ ମୁଁ ନିଜେ ଚାଲି ଆସିଲି।
ବହୁତ ବହୁତ ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ।
ମୁଁ ରିପୋର୍ଟ ଦେଖି ସାରିଛି ଆଉ ଡକ୍ଟର ସହିତ କଥା ବି ହେଇସାରିଛି। ଉପାସନା ବହୁତ ଜଲ୍ଦି ଠିକ୍ ହେଇଯିବ।
ରିଷି ବାବା, ତମେ ଟିକେ ବସ, ମୁଁ ଚା କରି ନେଇ ଆସୁଛି।
ନାଇଁ ନାଇଁ ମାଉସୀ, ମୋର କାମ ଅଛି, ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ, ମୁଁ ଆଉ କେବେ ଆସିବି।
ଦେଖ, ଯଦି କାମ ଅଛି ଆମେ ତମକୁ ଅଟକେଇବୁନି।
କିନ୍ତୁ ରିଷି ବାବା, ତମକୁ ଆଉ ଥରେ ଆସିବାକୁ ହବ।
ନିଶ୍ଚୟ ମଉସା, ମୁଁ ଆଉଥରେ ଆସିବି। ପ୍ରଣାମ।
ରିଷି, ରିଷି, ତମର କ'ଣ ହେଇଛି? କିଛି ଅସୁବିଧା ହେଇଛି?
ଦେବ, ତମେ ବସ। କେମିତି ଅଛ? ଭଲ?
ଆପଣ ତାକୁ ଭଲରେ ରହିବାକୁ ଦେଲେ ହିଁ କେତେବେଳେ? ତମର ଯଦି କ୍ଲାଇଣ୍ଟ ଦରକାର ଥିଲା, ତାହେଲେ ତମେ ମୋ ପାଖରୁ ନେଇଯାଇଥାନ୍ତ। ସାମାନ୍ୟ ଗୋଟେ ଝିଅ ପାଇଁ ବିକିକୁ ଅଫିସରୁ ବାହାର କରିଦେବା ମାନେ?
କ୍ଷମା କରିଦିଅନ୍ତୁ ନା, ମୁଁ ସତରେ ରବିର ଏମିତି ବ୍ୟବହାର ପାଇଁ ଦୁଃଖିତ।
ପ୍ଲିଜ୍ ଦେବ, ତମେ ଏବେ ଯାଅ।
କ'ଣ ହେଇଛି? ତମେ ଚୁପ୍ ଅଛ କ'ଣ ପାଇଁ?
ନାଇଁ, ଏମିତି। ମୁଁ ଆସୁଛି।
ଦେଖିଲ, ମୁଁ ରହିଲି ବୋଲି ଆମ ଉପର ଦେହ ଭଲ ହେଇଗଲା। ଆଉ ଯଦି 2-4 ଦିନ ରହିଯିବି, ଆମ ଉପର ବାହାଘର ବି ଠିକ୍ ହେଇଯିବ।
ହଁ ମାମୁଁ, ତାପରେ ତମେ ବାହାଘର ଭୋଜି ଖାଇକି ଗାଁକୁ ଯିବ।
ବୋଉ, ଦେଖ ନା, ଏମାନେ ସମସ୍ତେ ମୋ ବାହାଘର ପଛରେ ପଡ଼ିଗଲେଣି। ତୁ ସେମାନଙ୍କୁ କିଛି କହୁନୁ କ'ଣ ପାଇଁ?
ମାରେ, ଆମେ ବି ଚାହୁଁଛୁ ତୋ ବାହାଘର ଶୀଘ୍ର ହେଇଯାଉ ଆଉ ତୁ ସାରା ଜୀବନ ଖୁସିରେ ରହ।
ହଁ, ତୋ ଦେହ ଭଲ ନଥିଲା ବୋଲି ଆମେ ଟିକେ ଆଗେଇ ପାରୁନଥିଲୁ। ଆଉ ଏବେ ତ ତୋ ଦେହ ଭଲ ହେଇଗଲା, ଏଥର ତୋ ବାହାଘର ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ବାପା, କାହା ସାଙ୍ଗରେ କଥାବାର୍ତ୍ତା କରିବ? ସେଥିପାଇଁ ଗୋଟେ ପାତ୍ର ଖୋଜିବାକୁ ପଡ଼ିବ ନା।
ଆରେ ଭଣଜା, ଖୋଜିବା କ'ଣ ଦରକାର? ଏଇନେ ଯୋଉ ପିଲାଟି ଆସିଥିଲା ରିଷି, ମତେ ଲାଗୁଛି ସିଏ ଆମ ଉପୁ ପାଇଁ ପୁରା ଫିଟ୍।
ନାଇଁ, ଏଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ତମେ କହିଲେ ଆମେ ଏ ବିଷୟରେ କଥା ହେବା।
ରିଷି ଯଦି ଉପଜୀବନକୁ ଆସିବେ ତାହେଲେ ତ ବହୁତ ଭଲ ହେବ।
ଛୁଞ୍ଚି ଦେଖିଲେ ମୋତେ ବି ଡର ଲାଗେ, କିନ୍ତୁ ଆର ଗୋଟେ ଟେକ୍ନିକ୍ ଅଛି। ମୋତେ ଦେଖ, ଗୋଟେ ରାଜା ଥିଲେ ଆଉ ତାଙ୍କର ଜଣେ ରାଣୀ ଥିଲେ। ସେମାନଙ୍କର ଗୋଟେ ଛୋଟ ପ୍ରେମ କାହାଣୀ ଥିଲା।
କି ପ୍ରେମ କାହାଣୀ?
ଛୋଟ ପ୍ରେମ କାହାଣୀ ଥିଲା ନା, ସରିଗଲା। ଆଉ ଦେଖ, ସେ ବ୍ଲଡ଼ ବି ନେଇଗଲେ।
ଉପୁ, ତୋର କିଛି ଆପତ୍ତି ନାହିଁ ତ?
ଝିଅ ଚୁପ୍ ରହିଲା ମାନେ ହଁ, ତାହେଲେ ଏବେ ବାଜୁ ଯୋଡ଼ୁ ମଉରି।